ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଚାଖି ଖୁଣ୍ଟିଆ ସ୍ମୃତି ସମିତିର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆଙ୍କ ଜନ୍ମ ଜୟନ୍ତୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନିମାପଡ଼ା ବିଧାୟକ ତଥା ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଚନ୍ଦନ ହଜୁରୀଙ୍କ ଦାୟାଦ ଶ୍ରୀଯୁକ୍ତ ନୀଳକଣ୍ଠ ଖୁଣ୍ଟିଆ ଏବଂ ଅନ୍ୟ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ।
ରାଜ୍ୟସ୍ତରୀୟ ଚାଖି ଖୁଣ୍ଟିଆ ଜୟନ୍ତୀ ଦିବସ ଆଜି ପାଳନ ହେଇଛି। ଚାଖି ଖୁଣ୍ଟିଆ ହେଉଛନ୍ତି ଆମର ଇତିହାସ, ଆମର ବୀରତ୍ୱ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବାରେ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବାରେ ତାଙ୍କର ଯେଉଁ ଭୂମିକା, ସେ ସମୟରେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଥିଲେ ତାଙ୍କୁ ଦମନ କରିବାରେ ତାଙ୍କର ଯେଉଁ ଭୂମିକା ଏବଂ ସେ ଯେଉଁ ଇତିହାସ, ଆଜି ଜଗନ୍ନାଥଙ୍କ ପରିକ୍ରମା ଯେତେବେଳେ ଉଦ୍ଘାଟିତ ହେଇଛି, ତା'ର ସଂଯୋଜନା, ତା'ର ପ୍ରାସଙ୍ଗିକତା ଆଜି ଖୁବ୍ ଜୋରରେ ନିଶ୍ଚିତ ଭାବରେ ଆଜି ବୈଠକର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଥିଲା। ଏବଂ ଇତିହାସକୁ ମନେ ରଖିବା ପାଇଁ ରାଜ୍ୟ ସରକାର ଯେଉଁପରି ଭାବରେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମଧ୍ୟ ବକ୍ତାମାନେ କହିଥିଲେ ଏବଂ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷା ସମ୍ମିଳନୀ ହେବା, ଫେବୃଆରୀ 2ରୁ ଘଟଣା ହେବା, ପ୍ରଥମ ଆନ୍ତର୍ଜାତୀୟ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମକୁ ନିଆହେବା, ଭାଷାକୁ ମାନ୍ୟତା ଦେବା, ଆମର ସ୍ୱତନ୍ତ୍ର ଭାବରେ ମାନ୍ୟତା ପାଇବା, ସେଥିପାଇଁ ପୁନର୍ବାର ଇତିହାସକୁ ପୁନର୍ଲିଖିତ କରିବା, ଏ ଯେଉଁ ଯେଉଁ କଥା ଗୁଡ଼ିକ ଅନାଲୋଚିତ ହୋଇଯାଇଛି, ସେଥିପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ, ସେଇ ସମସ୍ତ କଥା ଗୁଡ଼ିକ ଆଜିର ଯେତେବେଳେ ଚାଖି ଖୁଣ୍ଟିଆଙ୍କର ଜୟନ୍ତୀ ପାଳନ ଅବସରରେ ତା'ର ପ୍ରାସଙ୍ଗିକତାର ଆଜି ଘଟଣା ହେଇଛି ଏବଂ ସମସ୍ତେ ମିଳିତ ଭାବରେ ନିଜ ଭାଷାକୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଆରମ୍ଭ ହୋଇଛି, ସେଥିରେ ସମସ୍ତେ ସାମିଲ ହେବା ପାଇଁ ଆଜି ଆବଶ୍ୟକତା ଆଜି ଆହ୍ୱାନ ଦିଆହେଇଛି।
ଭାରତରେ ସିପାହୀ ବିଦ୍ରୋହର ବହ୍ନି 1857 ମସିହାରେ ପ୍ରଜ୍ୱଳିତ ହୋଇଉଠିଥିଲା। ଏହି ବିଦ୍ରୋହରେ ଓଡ଼ିଶାର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ମଧ୍ୟ ଥିଲେ ଅନ୍ୟତମ ବ୍ୟକ୍ତି। ସେ ଇଂରେଜ ଶାସନ ବିରୁଦ୍ଧରେ ଭାରତର ଜନଗଣଙ୍କ ମଧ୍ୟରେ ବିପ୍ଳବର ଭାବ ସୃଷ୍ଟି କରି ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିବା ସହିତ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଜାତୀୟ ସ୍ତରରେ ଉଚ୍ଚତମ ସୋପାନରେ ପହଞ୍ଚାଇଥିଲେ। ସେ ଥିଲେ ଏକାଧାରରେ ଜଣେ କବି, ସମାଜ ସଂସ୍କାରକ ଓ ମହାନ ବିପ୍ଳବୀ। ସେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ଓ ସେବକ ଥିଲେ। ସେ ସମୟରେ ତାଙ୍କର ମଣିମା ମଣିମା ଡାକରେ ଗୁଞ୍ଜରିତ ହୋଇ ଉଠୁଥିଲା ଶ୍ରୀମନ୍ଦିର। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କୁ ଭଉଣୀ କରିଥିଲେ ଏବଂ ତାଙ୍କର ମୁଖ୍ୟ ପରାମର୍ଶଦାତା ରୂପେ କାର୍ଯ୍ୟ କରୁଥିଲେ। ଏହି ମହାନ ବିପ୍ଳବୀ ବୀର, ସୁନାମଧନ୍ୟ କବି ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମର କୃତି ଜନମାନସର ଚିରସ୍ମରଣୀୟ ହୋଇ ରହିଛି ଏବଂ ଆଗକୁ ମଧ୍ୟ ରହିବ।
ଚାଖି ଖୁଣ୍ଟିଆଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି ଆଜି। ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ ଚାଖି ଖୁଣ୍ଟିଆ ସ୍ମୃତି ସଂସଦକୁ ଧନ୍ୟବାଦ ଦେବି ଯେ ଏପରି ଗୋଟିଏ ସଭାର ଆୟୋଜନ କରିଛନ୍ତି ଏବଂ ଚାଖି ଖୁଣ୍ଟିଆଙ୍କୁ ମନେ ପକାଉଛନ୍ତି ଏବଂ ଲୋକମାନଙ୍କ ପାଖରେ ତାଙ୍କର କାହାଣୀ, ତାଙ୍କର ବୀରତ୍ୱର କାହାଣୀ, ତାଙ୍କର ଗାଥା ଏବଂ ତାଙ୍କର ସଂଗ୍ରାମୀ ଜୀବନ ଏବଂ ତାଙ୍କର ଉତ୍ସର୍ଗୀକୃତ ଜୀବନକୁ, ଜୀବନର ବଳିଦାନ ଯେଉଁଟା ସେ ଇଂରେଜମାନଙ୍କ କବଳରୁ ଭାରତକୁ ସ୍ୱାଧୀନ କରିବାରେ ତାଙ୍କର ଯେଉଁ ଉତ୍ସର୍ଗୀକୃତ ବଳିଦାନ, ତାକୁ ମନେ ପକାଇବାକୁ ଆଜି ଏ ସଭାର ଆୟୋଜନ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ଏହିପରି ଭାବରେ କାର୍ଯ୍ୟକ୍ରମ ବିଭିନ୍ନ ମହାପୁରୁଷଙ୍କର ଜୀବନୀ ଉପରେ ଯେପରି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ତାହା ଭବିଷ୍ୟତର ବଂଶଧରମାନେ, ଉତ୍ତର ପିଢ଼ି, ଆମର ଭବିଷ୍ୟତର ବଂଶଧରମାନେ, ସେମାନେ କିପରି ଚାଖି ଖୁଣ୍ଟିଆ ଯେପରି ସଂଗ୍ରାମୀ ଥିଲେ, ଯେପରି ଜଣେ ପରମ ସେବକ ଥିଲେ, ଯେପରି ଗୋଟିଏ କେବଳ ଓଡ଼ିଶାରେ ନୁହଁ, ସେ ଭାଇ ଭଉଣୀର ସମ୍ପର୍କକୁ, ନିଜର ଭଉଣୀ ନହେଲେ ମଧ୍ୟ ଧର୍ମର ଭଉଣୀ, ଯେଉଁଟା ଅସାଧାରଣ ନାରୀ ଲକ୍ଷ୍ମୀବାଇ, ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇଙ୍କର ସେ ପରାମର୍ଶଦାତା ଥିଲେ ଏବଂ ତାଙ୍କର ଧର୍ମଭ୍ରାତା ଥିଲେ ଏବଂ ସିଏ ତାକୁ ପାଥେୟ କରି ସେ ଯେଉଁ ଭାଇ ଭଉଣୀର ସମ୍ପର୍କ, ସେ ଏତେ ନିଗୂଢ଼ ବନ୍ଧନକୁ ସେ ଏପରି ଭାବରେ ପରିଚୟ ଦେଇଛନ୍ତି ଏବଂ ସଂଗ୍ରାମ କରିଛନ୍ତି, ଉତ୍ତରପ୍ରଦେଶରେ ଯାଇକରି ସଂଗ୍ରାମ କରିଛନ୍ତି ବ୍ରିଟିଶମାନଙ୍କ ଶାସନରୁ ନିଜକୁ ମୁକୁଳେଇବା ପାଇଁ, ସେଇଟା ନିଶ୍ଚୟ ଅବର୍ଣ୍ଣନୀୟ।
କିନ୍ତୁ ଆଜିର ପର୍ବ ଆମ ପାଇଁ, ଆମ ପରିବାର ପାଇଁ ସବୁବେଳେ ବହୁତ ବଡ଼ ବଡ଼ ବୋଲି ଆମେ ସବୁବେଳେ ଭାବୁ, କାହିଁକିନା ତାଙ୍କର ରକ୍ତରେ ଆମେ ସମସ୍ତେ ଗଢ଼ା। ଏବଂ ପୁରୀରେ ମଧ୍ୟ ଶାମ୍ବର ଦଶମୀ ତିଥିରେ 1822ରେ ତାଙ୍କର ଜନ୍ମ ହୋଇଥିଲା। 1881 ମସିହାରେ ତାଙ୍କର ତିରୋଧାନ ମଧ୍ୟ ହେଇଥିଲା। ଏଇଟା ବୋଧହୁଏ ଗଭର୍ଣ୍ଣମେଣ୍ଟ ପବ୍ଲିଶ କଲା ପରେ ବି ମଧ୍ୟ ଆଜି ଯେଉଁ ଆମର ଗୋଟେ ପାମ୍ପଲେଟ୍ ଦିଆଯାଉଛି ଆଜିର ପ୍ରୋଗ୍ରାମରେ, ତା ଦେହରେ ବୋଧହୁଏ ସଂଶୋଧନ ହେଇପାରିନି। କିନ୍ତୁ ଓଡ଼ିଶା ସରକାର ଆମର ଯେଉଁ ପୁସ୍ତକଟି ଇନାଗୁରେସନ୍ କରିଥିଲେ, ତା ଦେହରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ 1822ରେ ଜନ୍ମ ଆଉ 1881ରେ ତାଙ୍କ ତିରୋଧାନ ହେଇଥିଲା।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।